ଗଜପତି ମୋହନା ସ୍ଥିତ ଲେଡବନ୍ଦ ବ୍ରିଜ୍ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଥିବା ପୋଲ ଉପରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ। ଏ ରାସ୍ତାଟି ମାଲକାନଗିରି, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ହୋଇଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରିଜ୍ ଉପରେ 3 ଫୁଟର ପାଣି, ସାଧାରଣ ଗମନାଗମନ ପ୍ରଭାବିତ ହୋଇଛି। ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହିଥିବାର ଏ ଚିତ୍ର। ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସ୍ଥିତି ବେହାଲ ହୋଇପଡ଼ିଛି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ 3 ଫୁଟର ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ ଏବଂ ସାଧାରଣ ଲୋକ ହନ୍ତସନ୍ତ ହୋଇଛନ୍ତି। ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି ଏ ରାସ୍ତା ଦେଇ, କିନ୍ତୁ ବର୍ତ୍ତମାନ ସମୟରେ ପୁରାପୁରି ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ଆଉ ପାଣି। ୟାର ଭିତରେ ସାଧାରଣ ଲୋକ ହନ୍ତସନ୍ତ ହୋଇଛନ୍ତି। ଗାଡ଼ିଗୁଡ଼ିକ ଅଟକି ରହିଛି, ବାଧ୍ୟ ହୋଇ ଲୋକ ଫେରିଯିବା ପାଇଁ ପ୍ରୟାସ କରୁଛନ୍ତି ଯେତେବେଳେ ମୋହନା ସ୍ଥିତ ଲେଡବନ୍ଦ ବ୍ରିଜ ଉପରେ 3 ଫୁଟର ପାଣି ଚାଲିଛି। ପୋଲ ଉପରେ ପାଣି ଚାଲିଥିବାରୁ ଯାତାୟାତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପଟେ ଲଗାଣ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ସୂଚନା ଜାରି କରିଛି। ବ୍ରିଜ ଉପରେ 3 ଫୁଟର ପାଣି ପ୍ରବାହିତ ହୋଇଛି। ପ୍ରତ୍ୟେକ ଦିନ ଲୋକ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି, କିନ୍ତୁ ଆପଣ ଦେଖନ୍ତୁ କେମିତି ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛି, କାରଣ ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଏ ବ୍ରିଜ ଉପରେ 3 ଫୁଟର ପାଣି ଲହଡ଼ି ମାରୁଛି। ଏକ୍ସକ୍ଲୁସିଭ ଫୁଟେଜ। ଲଗାଣ ବର୍ଷା ଫଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅନେକ ଅଞ୍ଚଳରୁ ଏଭଳି ଚିତ୍ର ଆସୁଛି ଯେତେବେଳେ ଲଗାଣ ବର୍ଷା ଲୋକଙ୍କର ଜନଜୀବନକୁ ପ୍ରଭାବିତ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ, ଯାହାକି ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାରେ ସମ୍ଭାବନା ରହୁଛି। ଏଥିପାଇଁ ଆସନ୍ତା 24 ଘଣ୍ଟା ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଯାଇଛି। ୟାର ଭିତରୁ ଇଏ ହେଉଛି ଗଜପତିରୁ ଚିତ୍ର ଆସୁଛି ଯେତେବେଳେ ବ୍ରିଜ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଲଗାଣ ବର୍ଷା ଜାରି ରହିଛି। ପାଣି ଚାଲିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଲେଡବନ୍ଦ ବ୍ରିଜ ଉପରେ ପାଣି ଚାଲିଛି ଏବଂ ଯାହା ସୂଚନା ଆସୁଛି 3 ଫୁଟର ଇଏ ପାଣି ପ୍ରବାହିତ ହେଉଛି, ଅନ୍ୟପଟେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯଦି କହିବା 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି ମୋହନା ସମେତ ଆର ଉଦୟଗିରି ଏବଂ ନୂଆଗଡ଼ ଅଞ୍ଚଳରେ। ଯାହାଫଳରେ ଆଜି ଯୋଉ ଜାତୀୟ ରାଜପଥ 326 ରହିଛି, ଏ ରାସ୍ତାଟି କୋରାପୁଟ, ମାଲକାନଗିରି, ରାୟଗଡ଼ାଠୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଛି। ଏଇ ରାସ୍ତାଟି ଏ ଯୋଉ ରାସ୍ତାରେ ପଡୁଛି, ମଝିରେ ଯୋଉ ପଡୁଛି ଲେଡବନ୍ଦ ବ୍ରିଜ ରହିଛି, ସେ ବ୍ରିଜ ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାରେ ପାଣି ଯାତାୟାତ କରୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୌମ୍ୟା।
ନିହାତି ଭାବରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟାର ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ପୋଲ ଉପରେ ପାଣି ଚାଲୁଛି। ଆଗାମୀ 24 ଘଣ୍ଟା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ୟାର ଭିତରେ ସ୍ଥିତି ଆଗକୁ ଆହୁରି ବିଗିଡ଼ିବ ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ଆଲୋଚନା ପାଇଁ।